କପୁରିଆରେ ରହିଛି ୱାଟକୋ ଡିଭିଜନର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କାର୍ଯ୍ୟାଳୟ। 2021-22 ଆର୍ଥିକ ବର୍ଷରେ ପିଏଚଡି ୱାଟକୋରେ ପରିଣତ ହେଲା। ତା ପୂର୍ବରୁ ଏଇ ଯେଉଁ କପୁରିଆ ଡିଭିଜନ, ଏହା ଥିଲା ପିଏଚଡି ବିଭାଜନ ଏବଂ ଏଠି ମେକାନିକାଲ ଡିପାର୍ଟମେଣ୍ଟ ମଧ୍ୟ କାମ କରୁଥିଲା। ସେ ସମୟରେ ଆଜିକି ପ୍ରାୟ 15 ବର୍ଷରୁ 20 ବର୍ଷ ହେଇଯିବ, ଖନନ ବା ଭୂତଳ ଜଳରାଶି ପାଇଁ ଯେଉଁ ଖନନ କାର୍ଯ୍ୟରେ ବ୍ୟବହାର ହେଉଥିବା ବିଶାଳ ଯନ୍ତ୍ରଯାନ ସବୁ, 20ରୁ 22ଟି ଯନ୍ତ୍ରଯାନ, ବହୁମୂଲ୍ୟ ସମ୍ପତ୍ତି ଏହା ଏମିତି ପଡ଼ି ପଡ଼ି ଖତ ଖାଉଛି। କେବଳ କଟକ ବା ଆଖପାଖ ଅଞ୍ଚଳ ପାଇଁ ନୁହଁ, ବଲାଙ୍ଗୀର, ସମ୍ବଲପୁରରେ ମଧ୍ୟ ଏଇ ଖନନ ପାଇଁ ବ୍ୟବହାର ହେଉଥିବା ମେସିନ୍ ସବୁ ଏଠି ପଡ଼ି ରହିଛି। ଏଗୁଡ଼ିକ ସବୁ ଉତ୍ଖନନ କାର୍ଯ୍ୟ, ପାହାଡ଼ ଅଞ୍ଚଳ, ସେଥିପାଇଁ ଯେଉଁ ଗଭୀର ଖନନ କରାଯାଏ, ଯେଉଁଠୁ ଉତ୍ତୋଳନ କରାଯାଏ ଭୂତଳ ଜଳରାଶି, ସେଥିପାଇଁ ଯେଉଁ ସବୁ ଯନ୍ତ୍ର ଦରକାର ହୁଏ, ସେଇ ସବୁ ବଡ଼ ବଡ଼ ଯନ୍ତ୍ରଯାନ ଯାହା କୋଟି କୋଟି ଟଙ୍କା ମୂଲ୍ୟର, ତାହା ଏଠି ପଡ଼ି ପଡ଼ି ଖତ ଖାଉଛି। ତା ଭିତରେ ଗଛଲତା ବି ଉଠିଗଲାଣି। ଏମିତି ବର୍ଷ ବର୍ଷ ଧରି ପଡ଼ି ରହିଲା ଏବଂ ବଲାଙ୍ଗୀର, ସମ୍ବଲପୁର ପଟରୁ ମଧ୍ୟ ଆସିଥିବା ଯନ୍ତ୍ରଯାନ ଯାହା ଏଠି କାମ ବେଳେ ଅଣାଯାଇଥିଲା, ତାହା ସେଠି ଅତ୍ୟାବଶ୍ୟକ ନଥିବା ଯୋଗୁଁ ଫେରସ୍ତ ହେଇନାହିଁ, କିନ୍ତୁ ତାହା ଏଠି ପଡ଼ି ରହିଲା, ଯାହାର ରକ୍ଷଣାବେକ୍ଷଣ ଠିକଣା ଭାବରେ ହେଲା ନାହିଁ। ଏବଂ ସରକାରୀ ସମ୍ପତ୍ତି ଏ ବର୍ତ୍ତମାନ ପ୍ରାଇଭେଟାଇଜେସନ ହେଇଗଲାଣି। ଏହାକୁ କେହି ସରକାରୀ ଗାଡ଼ି ଘୋଡ଼ାକୁ କେହି ଖୋଜୁନାହାନ୍ତି, ଏହି ସରକାରୀ ଯନ୍ତ୍ରଯାନକୁ କେହି ଖୋଜୁନାହାନ୍ତି। ଠିକାଦାର ତା ନିଜର ଯନ୍ତ୍ରଯାନ ବ୍ୟବହାର କରୁଛି। ତେଣୁ ଏହା ଅବ୍ୟବହୃତ ଅବସ୍ଥାରେ ପଡ଼ିକି ରହୁଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଯେହେତୁ ହେଉନାହିଁ, ବର୍ଷ ବର୍ଷ ଧରି ଏଠି ପଡ଼ି ରହିବା ଦ୍ୱାରା ମାଟିରେ ଅଧା ପୋତି ହେଇଗଲାଣି, ସମ୍ପୂର୍ଣ୍ଣ ଭାବରେ ଖତ ଖାଇଗଲାଣି, କଳଙ୍କି ଧରିଗଲାଣି। ତାର ମୂଲ୍ୟବାନ ଯନ୍ତ୍ରାଂଶ ସବୁ ସେମିତି ଖତ ଖାଇକି ରହିଛି। ତା ଭିତରେ ଗଛଲତା, ବଣୁଆ ଗଛଲତା ସବୁ ଉଠିଗଲାଣି। ଏଭଳି ପରିସ୍ଥିତି ଭିତରେ ଯେଉଁ କଥାରେ ଅଛି, "ସରକାର କା ମାଲ ଦରିଆ ମେ ଡାଲ", ଠିକ୍ ସେଇ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି କପୁରିଆ ୱାଟକୋ ଡିଭିଜନ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ, ଯେଉଁଠି 20-25 ମାଳ ମାଳ ଗାଡ଼ି ବିକ୍ଷିପ୍ତ ଭାବରେ ବିଭିନ୍ନ ସ୍ଥାନରେ ଥୁଆ ହେଇଛି ଏବଂ ଜଙ୍ଗଲ ପାଲଟି ଗଲାଣି। ଜଙ୍ଗଲ ଭିତରୁ ସବୁ ସେଇ ବିଶାଳ ଯନ୍ତ୍ରଯାନ ଗୁଡ଼ିକ ମୁହଁ ଦେଖାଉଛନ୍ତି ଏବଂ କେତେକ ସମ୍ପୂର୍ଣ୍ଣ ଗଛଲତା ଗହଳରେ ଲୁଚି ଯାଇଛନ୍ତି। କାହାର ଚକା ମାଟି ଭିତରୁ ଦବିଗଲାଣି ତ କାହାର ଷ୍ଟିୟରିଂ ଭିତରୁ ଗଛ ବାହାରି କାଚ ଫଟେଇ ପଦାକୁ ବାହାରି ଆସିଲାଣି। ଏଭଳି ସ୍ଥିତିରେ କୋଟି କୋଟି ଟଙ୍କା ମୂଲ୍ୟର ଯନ୍ତ୍ରଯାନ ସବୁ ଏଠି ଖତ ଖାଉଥିବା ଏବଂ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯାଉଥିବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଯାହା ଏକ ଆଲୋଡ଼ନ ସୃଷ୍ଟି କରିପାରୁଛି, ଯାହାକୁ କୁହାଯାଇପାରେ ସରକାରୀ ଅର୍ଥ କିଭଳି ଭାବରେ ଅପବ୍ୟୟ ହେଉଛି ଏବଂ ତାହାକୁ ବଡ଼ ବଡ଼ ଯନ୍ତ୍ରଯାନ, ଯାହାକି ଏଇ ମଣିଷ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ରହିଛି ଏବଂ ଜଳ ଯୋଗାଣ ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଏ, ଭୂତଳ ଜଳରାଶିକୁ ସଂଗ୍ରହ କରିବା ବା ଉତ୍ତୋଳନ କରିବା କ୍ଷେତ୍ରରେ ଯେଉଁ ଅତ୍ୟାବଶ୍ୟକ ଯନ୍ତ୍ରଯାନ, ତା ସେଗୁଡ଼ିକୁ କିଭଳି ଅବସ୍ଥାରେ ପକାଇ ରଖାହେଇଛି ତାହା ଦେଖିବାକୁ ମିଳୁଛି ଏବଂ ଏହା ସୂଚାଇ ଦେଉଛି ଯେ ବାବୁମାନଙ୍କର ଆଳସ୍ୟ କୋଟି କୋଟି ଟଙ୍କା ଅପଚୟ କରିଛି, ଏହା ଦର୍ଶାଉଛି ଏବଂ ଏହା ପ୍ରମାଣିତ ହେଉଛି। ଏହି କାର୍ଯ୍ୟାଳୟ ପରିସରରେ ଯେଉଁ ସବୁ ଖତ ଖାଉଥିବା ଯନ୍ତ୍ରଯାନ ଗୁଡ଼ିକୁ ଦେଖିବାକୁ ମିଳୁଛି, ତା ସହିତ ଗୋଟିଏ ଧାଡ଼ିରେ ରହିଛି ନୂଆ ସବୁ ପାଣି ଟ୍ୟାଙ୍କର, ଯେଉଁ ପାଣି ଟ୍ୟାଙ୍କର ଗୁଡ଼ା ବର୍ତ୍ତମାନ ସବୁ ବ୍ୟବହାର ହେଉଛି। କିଏ ଜାଣିଛି, ଆଗାମୀ ଦିନରେ ତାର ଯୋଉ ଭାଇ ବନ୍ଧୁମାନେ ଗୋଟେ ସାଇଡରେ ଖତ ଖାଇକି ପଡ଼ି ରହିଛନ୍ତି, ଦିନେ ଏଇ ଯୋଉ ପାଣି ଟ୍ୟାଙ୍କର ଗୁଡ଼ିକ ମଧ୍ୟ ସେଇ ଅବସ୍ଥାକୁ ଆସିଯିବ। ଏହା କିଛି ଅସମ୍ଭବ ନୁହେଁ। Bureau report, NPS news.